ଗଞ୍ଜାମ ଏନଏସି କାର୍ଯ୍ୟାଳୟ କନଫରେନ୍ସ ହଲ୍ରେ ମୁକ୍ତା ଯୋଜନାରେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନକୁ ନେଇ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅଧ୍ୟକ୍ଷା ପ୍ରତିଭା ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ବିଶେଷ କରି ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ତାକୁ ଆଧାର କରି ମୁକ୍ତା ଯୋଜନାରେ ମହିଳାମାନେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ କିଛି କରିବା ସହିତ ମିଳିତ ଭାବରେ କିପରି ରୋଜଗାରକ୍ଷମ ହୋଇପାରିବେ, ସେ ସମ୍ପର୍କରେ ବିଶଦ ଭାବେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମିଶ୍ର ଏନ୍ଏସିକୁ ଆସିଥିବା ବିଭିନ୍ନ ପ୍ରକଳ୍ପ ଉପସ୍ଥାପନା କରିଥିଲେ। ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକି ମଞ୍ଚାସୀନ ରହିଥିଲେ। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ବିଭିନ୍ନ ୱାର୍ଡ କାଉନସିଲର, ଏନ୍ଏସି କର୍ମଚାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ଥିଲେ।
ଗୋଟେ ଏସ୍ଏଚଜି ଗ୍ରୁପ୍ ନେଇକିରି 2 ମାସ ଭିତରେ ତାକୁ ଏତେ ସୁନ୍ଦର କରୁଛନ୍ତି କି ଯଦି ବ୍ରହ୍ମପୁର ଯାଇଥିଲେ ଆପଣ ବେଢ଼ା ବନ୍ଧ ଦେଖିପାରିବେ। ସେ ଆଗକୁ ମଧ୍ୟ ଆପଣଙ୍କର ଦୁଇଟା ପୋଖରୀ ମୁଖ୍ୟମନ୍ତ୍ରୀ ସଫା କରି ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଦେଇଛନ୍ତି। ସେଟା ଆଗକୁ କାମ ହେବ। ଯାହାକୁ ଯେଉଁ ୱାର୍ଡ଼ର ଯେଉଁ କାମ ମିଳିଛି, ଆପଣ ନିଜେ ରହିକିରି ଛିଡ଼ା ହେଇକିରି କଣ୍ଟ୍ରାକ୍ଟର ଭଳି ଆପଣ ନିଜେ କାମ କରନ୍ତୁ, ହେଲା। ହଉ, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ। ପରିଶେଷରେ ମୁଁ ଆମର ଚେୟାରପର୍ସନ ମ୍ୟାଡ଼ାମଙ୍କୁ କିଛି ବକ୍ତବ୍ୟ ଦେଇ ଆଜିର ସଭାକୁ
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।